ତୋ ବୋଉ ଜଙ୍ଘ ତଳରେ କେତେ କ'ଣ ଅଛି ସବୁ ଲେଖିକି ପଠେଇଦେବି, ଜାଣିବୁ ଯେ ବଜ୍ରକିଳା କେମିତି ଲେଖେ। ରେଡ଼ି ହେଇକି ରହ, କାଲି ସନ୍ଧ୍ୟାବେଳେ ପଡ଼ିବୁ ବଜ୍ରକିଳା।
ଦି ଚାପଡ଼ା ବାଡ଼େଇବ କହି ଜୋର ଦେଖିଲେ।
ଯୋଉ ମୁଁ ଖୁସି ହେବି ଯଦି ବାଡ଼େଇ ଦେବୁ, ବୋଉଠୁ ଜନ୍ମ ହେଇଥିବୁ, ମୁଁ ତତେ ପେଲେ 500 ଟଙ୍କା ଦେବି। ଯଦି ନ ବାଡ଼େଇ ପାଇଲୁ, ତୋ ମୁହଁରେ ନୁନି କାଣି ମୁତି ଦେବି, ତୁ ଚିହ୍ନିବୁ ମତେ। ମହିଳାମାନଙ୍କୁ ରାତି ଅଧରେ ଜିଗଲ ଯୋଉ ଟୋକା ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ଇଏ ହେଉଛି ଗୋଟେ ଜିଗଲ ବେପାରୀ। ଇଏ ରାତି ଅଧରେ ବଡ଼ ବଡ଼ିଆ ଲୋକଙ୍କୁ ନେଇକି ଜିଗଲ ଯୋଗାଏ। ତେଣୁ ଏହାର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ତପି ଜାଣିବା ଦରକାର, ମୋର ଝିଅ ନାହାନ୍ତି। ତେଣୁ ତୁ ଯଦି କାହାକୁ ଝିଅ ଫିଅ ଆଣି ମୋତେ ଯୋଗେଇଥିବୁ, ସେଟା ମୁଁ କହିପାରିବିନି। ମୁଁ ଷଣ୍ଡୁଟା ବୋଲି ସାରା ଓଡ଼ିଶା ଜାଣିଛି, ବୁଝିଲୁ ତପି ମିଶ୍ର? ଆଉ ତୋ ଗାଣ୍ଡିରେ ଯଦି ଦମ ଅଛି, କୋଉଠି ବାଡ଼େଇବୁ ମୋତେ କହ, ମୁଁ ସେଇଠି ପହଞ୍ଚିବି। ଆଉ ଏ ଫେସବୁକରେ କହିଦେଲେ ତୁ ଗୋଟେ ଭାବୁଛୁ ଅଣ୍ଡ୍ରା ହେଇଗଲୁ। ହଇରେ, ତୁ କହୁଛୁ ମୁଁ ଆର୍ମିରେ ଚାକିରି କରିଥିଲି। ଆରେ ତୁ ପା ଆର୍ମିରେ ଯୋଉ ରୋଷେଇଆ ପାଖରେ ଥିଲୁ ତୁ ହେଲ୍ପର, ଶଳା ଗ୍ୟାସ୍ ଟାଙ୍କି ତୋ ଗୋଡ଼ରେ ପଡ଼ିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି। ଆରେ ତୁ ଶଳା ବନ୍ଧୁକ ଧରି ଶିଖିଛୁ? ଯୋଉଟା କା ପୁରୁଷ, ଯାହାକୁ କା ପୁରୁଷ ଯୋଉମାନଙ୍କୁ କୁହାଯାଏ ଯୋଉମାନେ ପଛରେ ଚିଲାନ୍ତି, ସାମ୍ନାକୁ ଆସନ୍ତିନି, ପଛରେ କହନ୍ତି, ତାଙ୍କୁ କା ପୁରୁଷ କୁହାଯାଏ। ତେଣୁ ତୋଠେ ପୁରୁଷତ୍ୱ ନାହିଁ। ତୋଠେ ପୁରୁଷତ୍ୱ ଥିଲେ ତୁ ଜିଗଲ ବେପାର କରିନଥାନ୍ତୁ। ତୁ ଠିକ୍ ଅଛି, ଆମେ ଜେରକ୍ସ ସାମ୍ବାଦିକ, ତୋ ଭଳିଆ କିନ୍ତୁ ଶଳା କା ପୁରୁଷ ନୁହଁ, ତୋ ଭଳିଆ ଶଳା ଦଲାଲ ନୁହଁ, ଶଳା ଟୋକି ଦଲାଲି ବେପାର କରୁଛୁ। ମୁଁ ଦଲାଲ କରୁଛି? ତୁ ପା ଶଳା ଜିଗଲ ବେପାର କରୁଛୁ। ଯୋଉଟା ଓଡ଼ିଶାରେ ନଥିଲା ସେ ବେପାର ଆଣିକି ତୁ ବାହାରୁ ପୁରେଇଛୁ। ଶଳା ବଡ଼ ବଡ଼ ଲୋକଙ୍କ ଘରକୁ ନେଇକି ଜିଗଲ ଯୋଗାଉଛୁ। ତେଣୁ ତୁ ତପି ଶଳା ସିନେମା କ'ଣ ତ ଜାଣିନୁ। ସେ କାଟେ ଘଷି ହେଇଯିବ, ବବି ମିଶ୍ର ସାଙ୍ଗେ ଯୋଉ ଘଷି ହେଇଗଲୁ ତା ଗାଡ଼ି ପାଖରେ, ସେଇଦିନଠୁ ତୁ ହିରୋ ହେଇଗଲୁ। ବବି ମିଶ୍ର ତୋତେ ଘଷି ହେଇଗଲା ବୋଲି ତୁ କହିଗଲୁ ମୁଁ ଗୋଟେ ହିରୋ। ମହିଳାମାନଙ୍କୁ ରାତି ଅଧରେ ଜିଗଲ ଯୋଉ ଟୋକା ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ଇଏ ହେଉଛି ଗୋଟେ ଜିଗଲ ବେପାରୀ। ଇଏ ରାତି ଅଧରେ ବଡ଼ ବଡ଼ିଆ ଲୋକଙ୍କୁ ନେଇକି ଜିଗଲ ଯୋଗାଏ। ତେଣୁ ଏହାର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ଆଉ ସିଏ ଯେଉଁ ମୋ ନାଁରେ, ବଜ୍ରକିଳା ନାଁରେ ଯେଉଁ କହୁଛି, ସେ ତା ନିଜ କଥାଟା ବାହାରେ ଲୋକଙ୍କୁ ନ ଜଣାଇ ପାରି ମୋ ଜରିଆରେ କହୁଛି। କାରଣ ତା ବୋଉ ଯାଇଥିଲା ସାରଥୀ ପାଖକୁ ହେଲା। ତେଣୁ ଇଏ ଖରାବେଳେ ତା ବୋଉଠୁ ଜନ୍ମ ହେଇଥିଲା। ତା ଯେଉଁ ଝିଅ କଥା କହୁଛି, ତପି ଜାଣିବା ଦରକାର, ମୋର ଝିଅ ନାହାନ୍ତି। ତେଣୁ ତୁ ଯଦି କାହାକୁ ଝିଅ ଫିଅ ଆଣି ମୋତେ ଯୋଗେଇଥିବୁ, ସେଟା ମୁଁ କହିପାରିବିନି। ମୁଁ ଷଣ୍ଡୁଟା ବୋଲି ସାରା ଓଡ଼ିଶା ଜାଣିଛି, ବୁଝିଲୁ ତପି ମିଶ୍ର? ଆଉ ତୋ ଗାଣ୍ଡିରେ ଯଦି ଦମ ଅଛି, କୋଉଠି ବାଡ଼େଇବୁ ମୋତେ କହ, ମୁଁ ସେଇଠି ପହଞ୍ଚିବି। ଆଉ ଏ ଫେସବୁକରେ କହିଦେଲେ ତୁ ଗୋଟେ ଭାବୁଛୁ ଅଣ୍ଡ୍ରା ହେଇଗଲୁ। ହଇରେ, ତୁ କହୁଛୁ ମୁଁ ଆର୍ମିରେ ଚାକିରି କରିଥିଲି। ଆରେ ତୁ ପା ଆର୍ମିରେ ଯୋଉ ରୋଷେଇଆ ପାଖରେ ଥିଲୁ ତୁ ହେଲ୍ପର, ଶଳା ଗ୍ୟାସ୍ ଟାଙ୍କି ତୋ ଗୋଡ଼ରେ ପଡ଼ିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି। ଆରେ ତୁ ଶଳା ବନ୍ଧୁକ ଧରି ଶିଖିଛୁ? ହାଁ, ତୁ କଥା କହି ଯଦି ନ ଶିଖିଛୁ, ତୁ ପଳେଇ, ଆମେ ତୋ କଥା ଶିଖେଇଦେବା। ଆଉ ବାଲେଶ୍ୱରିଆ କଥା କହି ଶିଖିନାହାନ୍ତି ବୋଲି ମୁଁ ଭଲ ରକମ ଜାଣିଛି। ଆଉ ତୁ ଯୋଉ କହିଲୁ, ଯୋଉ ନାଳୁଆ ନେତା କଥା କହିଲୁନି, ମୁଁ ଛାପିଥିଲି, ମୋ ଗୋଡ଼ ଭାଙ୍ଗିଥିଲା, ସେ ନାଳୁଆ ନେତା ତୋର ହିଁ ଶଶୀ ନାଳୁଆ। ଶଶୀ ନାଳୁଆ ନାଁରେ ମୁଁ ବାରମ୍ବାର ନ୍ୟୁଜ୍ ଛାପେ ଆଉ ଶଶୀ ଲୁଚେ। ତୁ ସେଇ ନାଳୁଆ ନେତା କଥା କହୁଛୁ? ଓହୋ, ଓ ଶଶୀ ନାଳୁଆ ବୋଧେ ତୋତେ ପଛୁଆ ଦିଏ ବୋଧେ। ନାଇଁ ରେ, ତୁ ତ ପଛୁଆ ନବା ଜନ୍ତୁ। ଖଣ୍ଡଗିରି ପାହାଡ଼ ତଳରେ ବେଳେବେଳେ ରାତିରେ ତୋତେ ମୁଁ ଦେଖିଛି, ତୁ ସେ ପଛୁଆ ନଉ ସେଠି। ତେଣୁ ତପୁ, କଥା କହିବାକୁ ଯଦି ନ ଶିଖିଛୁ, ତୋତେ ଜୟଦେବ ଭବନ ଶିଖେଇ ଦେବି। ଆଉ ତୁ ପିଲେଇ ପୁଅଟା କହ, କୋଉଠି ପହଞ୍ଚିଲେ ତୁ ମୋତେ ବାଡ଼େଇବୁ? ତୁ କୋଉ ବଡ଼ ନେତା ଛୋଟ ନେତା ଦେଖା ନା, ତୋ ବୋପାଠୁ ଯଦି ଜନ୍ମ, ଗୋଟେ ବାପାଠୁ ତୁ ଜନ୍ମ ହେଇଥିବୁ, ଯଦି ତୋ ବୋଉ ସାରଥୀ ପାଖରେ ଶୋଇଥିବ ମୁଁ କହିପାରୁନି। ତେଣୁ ତୁ ଯଦି ଗୋଟିଏ ବୋପାର ଛୁଆ ହେଇଥିବୁ, ମୋତେ କହ କୋଉଠି ପହଞ୍ଚିବି ତୁ ମୋତେ ମାରିବୁ। କାରଣ ମୁଁ ଆଜି ଭାରି ଖୁସି, ଏତେ ବର୍ଷ ସାମ୍ବାଦିକତା କଲା ଭିତରେ ଯାଉ ଜଣେ ଗୋଟେ ମୋତେ ଆହ୍ୱାନ କରିଛି ବାଡ଼େଇବ ବୋଲି, ମୁଁ ସେଥିପାଇଁ ଭାରି ଖୁସି। ଆଉ ସେଥିପାଇଁ ତୋତେ ମୁଁ ଧନ୍ୟବାଦ ଦେଉଛି, ତୁ ବାଡ଼େଇବୁ ବୋଲି ମୋତେ କହିଛୁ। କିନ୍ତୁ ପେଲେଇ ପୁଅ, ତୁଟା ଆକ୍ଚୁଆଲି ମଣିଷ ନୁହଁ। ଯିବୁ ଯୋଉଟା କା ପୁରୁଷ, ଯାହାକୁ କା ପୁରୁଷ ଯୋଉମାନଙ୍କୁ କୁହାଯାଏ ଯୋଉମାନେ ପଛରେ ଚିଲାନ୍ତି, ସାମ୍ନାକୁ ଆସନ୍ତିନି, ପଛରେ କହନ୍ତି, ତାଙ୍କୁ କା ପୁରୁଷ କୁହାଯାଏ। ତେଣୁ ତୋଠେ ପୁରୁଷତ୍ୱ ନାହିଁ। ତୋଠେ ପୁରୁଷତ୍ୱ ଥିଲେ ତୁ ଜିଗଲ ବେପାର କରିନଥାନ୍ତୁ। ତୁ ଯେଉଁ ଜିଗଲ ବଡ଼ ବଡ଼ ମାଇକିଣାଙ୍କ ପାଖକୁ ନେଉଛୁ, ବଡ଼ ବଡ଼ ଅଫିସର ମାଇକିଣା ନେଉ ଜିଗଲ ଯୋଗାଉଛୁ ରାତିରେ, ସେ କାର୍ଯ୍ୟକ୍ରମ ସବୁ ଆମ ପାଖରେ ପହଞ୍ଚି ସାରିଛି। ତୁ ବ୍ୟସ୍ତ ହନି, ତୁ ବହୁତ ଶୀଘ୍ର ଧରା ହେଇଯିବୁ ସେ ଜିଗଲ ବେପାରରେ। ସେଥିରେ ଦୁଇ ପଇସା ଯେଉଁ ରୋଜଗାର କରି ବଞ୍ଚୁଛୁ, ତାକୁ ବି ବନ୍ଦ କରିଦିଆଯିବ, ତୋ ଫଡ଼ ଫଡ଼ି ଛାଡ଼ିଯିବ। ଆଉ ତୁ ଯେଉଁ କହୁଛୁ କ'ଣ ଟ୍ରେଡର ନା ଟ୍ରେଣ୍ଡର କ'ଣ କହୁଛୁ ନା ଟ୍ରେଡ୍ ନେଇଛୁ, ତମେ ସବୁ ଚାକିରି କେଉଁଠି କର କହିଲ? 7 ହଜାରିଆ, 8 ହଜାରିଆ, 9 ହଜାରିଆ, ନହେଲେ 10,000 ତମ ଦରମା। କାରଣ ତୁ ସେ ଆମର ସେ ଯେଉଁ ଝିଅ ପିଲାଟା ଦୌଡ଼ୁଥିଲା, ଜ୍ୟୋତି ଚାନ୍ଦ, ତା ପାଖରେ ବା ତୁ ସିକ୍ୟୁରିଟି ଗାର୍ଡ଼ ଥିଲୁ। ହଁ, 9 ନା 10,000 ଟଙ୍କା ଦରମା ନେଇକି ସିକ୍ୟୁରିଟି ଗାର୍ଡ଼ ଥିଲୁ। ସେ କିଏ ଜାଣିଛୁ ଟି? ଆମ ଯାଜପୁର ଝିଅ ସିଏ, ମନେ ରଖିତା। ତେଣୁ ତା ମୋବାଇଲ ଧରିକି ବୁଲୁଥିଲୁ। ତେଣୁ ତୋ ଔକାତ କେତେ ବେ? ତୋ ଔକାତ କେତେ? ହଁ, ଠିକ ଅଛି, ଆମେ ଜେରକ୍ସ ସାମ୍ବାଦିକ, ତୋ ଭଳିଆ କିନ୍ତୁ ଶଳା କା ପୁରୁଷ ନୁହଁ, ତୋ ଭଳିଆ ଶଳା ଦଲାଲ ନୁହଁ, ଶଳା ଟୋକି ଦଲାଲି ବେପାର କରୁଛୁ।
ସେ ଦଲାଲ କହୁଛି।
ମୁଁ ଦଲାଲ କରୁଛି? ତୁ ପା ଶଳା ଜିଗଲ ବେପାର କରୁଛୁ, ଯୋଉଟା ଓଡ଼ିଶାରେ ନଥିଲା ସେ ବେପାର ଆଣିକି ତୁ ବାହାରୁ ପୁରେଇଛୁ। ଶଳା ବଡ଼ ବଡ଼ ଲୋକଙ୍କ ଘରକୁ ନେଇକି ଜିଗଲ ଯୋଗାଉଛୁ।
ଆମେ ଜାଣିଛୁ କି ଆପଣଙ୍କର କୌଣସି ଝିଅ ନାହାନ୍ତି, ଝିଅ କଥାଟି କ'ଣ ପାଇଁ ଉଠିଲା?
ଆରେ ସିଏ ତାର ଗୋଟେ କିଏ ଝିଅ ଫିଅ କି ଝିଆରୀ ଫିଆରୀ ଅଛନ୍ତି, ତେଣୁ ସେ ଝିଆରୀ ଫିଆରୀଙ୍କ ପେଟରେ ବୋଧେ ଇଏ ନିଜେ କରିଦେଇଛି। ତେଣୁ ସିଏ ଜାଣିନି ପେଲେଇ ପୁଅଟା ମୋର ଝିଅ ନାହିଁ ବୋଲି। ମୋର ଗୋଟାଏ ଅଣ୍ଡ୍ରା, ଆଉ ମୋ ଅଣ୍ଡ୍ରା ଯଦି ସାମ୍ନାକୁ ଆସିବ, ଇଏ ଓଣା ମୁତିବ ପ୍ୟାଣ୍ଟରେ। ସେ ଜାଣିନି ମୋ ଅଣ୍ଡ୍ରାକୁ। ତୁ କ'ଣ ପେଲେ ପୁଅ ଆମକୁ କଥା କହି ଶିଖେଇବୁ ବେ? ଅରେ ତପୁ, ଯଦି ତୋ ବୋଉ ତତେ ଠିକରେ ଜନ୍ମ କରିଥିବ, ତୋ ବୋପା ଯଦି ତୋ ବୋଉ ପାଖରେ ଠିକରେ ଶୋଇଥିବ, ତୁ ଯଦି ସତରେ ତୋ ବୋଉଠୁ ଜନ୍ମ ହେଇଥିବୁ, ଆଉ ଯଦି ତୋ ବୋଉ ଗାଁ ଯେଉଁ ରେ ତୋ ବୋପା ବାହାରକୁ ଗଲାବେଳେ ତମ ଯେଉଁ ହଳିଆ ଫଳିଆ ମୂଲିଆ ଯଦି ଖରାବେଳେ ତୋ ବୋଉ ଉପରେ ଚଢ଼ିଥିବେ, ସେତେବେଳେ ତୁ ଜନ୍ମ ହେଇଥିବୁ, ତୁ ସାମ୍ନାକୁ ଆସିବୁନି। ସେଇ ଫୋନରେ ରାଉ ରାଉ ହବୁ ହେଲା। ତତେ ମୁଁ ଗାଳି ଦେଇଥିଲି, ତୁ ଗାଳି ଦେଇଥାନ୍ତୁ। ଯଦି ଅଣ୍ଡ୍ରା ହେଇଥାନ୍ତୁ ତାହେଲେ ତୁ ମା ଭଉଣୀକି ପଦାକୁ ଆଣିନଥାନ୍ତୁ। ମୁଁ ମା ଭଉଣୀକି ପଦାକୁ ଆଣିନଥିଲି। ତୁ ଯେତେବେଳେ ମା ଭଉଣୀକି ପଦାକୁ ଆଣିଲୁ, ମୁଁ ତେଣୁ ଏଇଥିପାଇଁ ତୋ ମା ଭଉଣୀକି ପଦାକୁ ଆଣିଲି। ତୋ ମା ତମ ହଳିଆ ପାଖରେ ଯେଉଁ ଶୋଇଲା ବେଳେ ତୁ ଯେତେବେଳେ ଜନ୍ମ ହେଇଥିଲୁ ଖରାବେଳେ, ସେ କଥା ମନେ କରିକି ତୋର ଭୁଲିଗଲୁଣି ନାଇଁ? ତ ଶଶୀ ନାଳୁଆକୁ ପଚାରେ, ତୋ ବୋଉକୁ ଧରିକି ଏଥର ଭୁବନେଶ୍ୱର ଆସିଥିଲା, ଜାଣୁ? ପଚାରିବୁ ଶଶୀ ନାଳୁଆକୁ। ଯେଉଁ ନାଳୁଆ ନେତା କଥା କହୁଛୁ, ଯିଏ ମୋ ଗୋଡ଼ ଭାଙ୍ଗିଥିଲା, ସେଇ ବା ତୋ ବୋଉକୁ ନେଇକି ରାଜଧାନୀକି ଆଇଥିଲା। ମନେ ନାହିଁ? ଭୁଲି ଯାଇଛୁ? ତେଣୁ ତୁ ତପି ଶଳା ସିନେମା କ'ଣ ତ ଜାଣିନୁ। ସେ କାଟେ ଘଷି ହେଇଯିବ, ବବି ମିଶ୍ର ସାଙ୍ଗେ ଯେଉଁ ଘଷି ହେଇଗଲୁ ତା ଗାଡ଼ି ପାଖରେ, ସେଇଦିନଠୁ ତୁ ହିରୋ ହେଇଗଲୁ। ବବି ମିଶ୍ର ତୋତେ ଘଷି ହେଇଗଲା ବୋଲି ତୁ କହିଗଲୁ ମୁଁ ଗୋଟେ ହିରୋ।
ତାର ବି କେସ୍ ହେଇଥିଲା।
ନା, ବବି ମିଶ୍ର ଟିକେ ଘଷି ହେଇଗଲା ପରେ କହିଲା ମୁଁ ଫିଲ୍ମ ପଶିଗଲି। ଆଉ କ'ଣ? ଯଦି ବବି ଟିକେ ଘଷି ନ ହେଇଥାନ୍ତା ତାହେଲେ ଏ ସିନେମାରେ ଖସି ନଥାନ୍ତା। ଇଏ କେବଳ ସେ ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରିଥାନ୍ତା, ମୋବାଇଲ ଧରିଥାନ୍ତା, ପଛେ ପଛେ ଚାଲିଥାନ୍ତା।
ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେଉଁମାନେ ଆପଣ ବାଇକ୍ ନେଇଛନ୍ତି ସେମାନେ ସବୁ ଝାଟିଆ ମିଡ଼ିଆ।
ଆମେ ସବୁ ଠିକ୍ ଅଛି, ସମସ୍ତେ ଝାଟିଆ ମିଡ଼ିଆ। ତୁ ପେଲେଇ ପୁଅଟା ଭଲ ଲୋକଟା, ତୋ ବୋଉ ତୋତେ ଖରାବେଳେ ଜନ୍ମ କରିଥିଲା ତିନି ଘଇତା କରିକିରି। ତୁ ସେଇଟା ତୋ ବୋଉର ତିନିଟା ପାଞ୍ଚଟା ଘଇତା, ତା ଭିତରୁ ତୁ କେତେ ନମ୍ବର ଘଇତାର ଛୁଆ ତୁ ଜାଣିନୁ। ପେଲେଇ ପୁଅ ବଜ୍ରକିଳା କ'ଣ ଲେଖେ ମୁଁ କହିପାରୁନି ଭାଷା, ସେମାନେ ବଜେଇ ପାରିବେନି, ଟୁ କରିଦେବେ। ଏଥରକ ଫ୍ରଣ୍ଟ ପେଜରେ ଲେଖିଦେବି ତୋ ବୋଉ ଜଙ୍ଘ ତଳରେ କେତେ କ'ଣ ଅଛି, ସବୁ ଲେଖିକି ପଠେଇଦେବି। ଜାଣିବୁ ଯେ ବଜ୍ରକିଳା କେମିତି ଲେଖେ। ରେଡ଼ି ହେଇକି ରହ, କାଲି ସନ୍ଧ୍ୟାବେଳେ ପଡ଼ିବୁ ବଜ୍ରକିଳା।
ଦି ଚାପଡ଼ା ବାଡ଼େଇବ କହି ଜୋର ଦେଖିଲେ।
ଯୋଉ ମୁଁ ଖୁସି ହେବି ଯଦି ବାଡ଼େଇ ଦେବୁ, ବୋଉଠୁ ଜନ୍ମ ହେଇଥିବୁ, ମୁଁ ତତେ ପେଲେ ପୁଅ 500 ଟଙ୍କା ଦେବି। ଯଦି ନ ବାଡ଼େଇ ପାଇଲୁ ତ ମୁହଁରେ ନୁନି କାଣି ମୁତି ଦେବି। ଏ ପେଲେ ପୁଅ, ତୁ ଚିହ୍ନିବୁ ମତେ।
ଧନ୍ୟବାଦ।